ଅଜ୍ଞାନୀ ଜନେ ନ କହିବ, କହିଲେ ଅପରାଧ ହୋଇବ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜ୍ଞାନୀ ଜନଙ୍କୁ ଏ କଥା କହିବ ନାହିଁ, ନହେଲେ ଅପରାଧ ହେବ, ମହାପୁରୁଷ ବଳରାମ ଦାସ କହୁଛନ୍ତି। କିନ୍ତୁ ଜ୍ଞାନୀମାନେ ଏ କଥାକୁ ଜାଣିଛନ୍ତି, ଏଇଭଳି ଘଟଣା ଘଟିବ। ଖଣ୍ଡା ଏଇଠି ଯଜ୍ଞ ଯେଉଁ ହେବ ନୀଳାଚଳ ଧାମରେ, ସେଇଠୁ ଯଜ୍ଞରୁ 12 ହାତ ଖଣ୍ଡାର ଆବିର୍ଭାବ ହେବ। ଆଉ ଅଶ୍ୱ ଇନ୍ଦ୍ର ଆଣି ଅଶ୍ୱ ଦେଇଯିବ, ଯାହାର ପ୍ରମାଣ କେଉଁଠି ନାହିଁ, କେବଳ ବଳରାମ ଦାସଙ୍କର ଆଗତ ଭବିଷ୍ୟତ ମାଳିକା ଶାସ୍ତ୍ରରେ ଏ କଥାକୁ ପ୍ରମାଣ କରିଛନ୍ତି। ଆଉ ତା ସହିତ କଳା ଧଳା ଘୋଡ଼ା ଚଢ଼ି ମହାପ୍ରଭୁ ମେଲଚ ସଂହାର କରିବେ, ଯେଉଁ କଥାକୁ ମାଳିକା ବର୍ଣ୍ଣନା କରାହେଇଛି, ଅଚନ୍ଦ ମହାପୁରୁଷ ଦେଇଛନ୍ତି। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। ଆଉ ଏଇ ସମୟ ଭିତରେ ସୃଷ୍ଟି ପ୍ରଳୟର କଥା ଆମ୍ଭେମାନେ ଆଲୋଚନା କରୁଛୁ, ଆଉ କ'ଣ କ'ଣ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି, ଚଣ୍ଡୀ ଯେ ଚାମୁଣ୍ଡା ମାତିବେ, ଖର୍ପର କରେ ଧରିଥିବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରୁଧିର ବୃଷ୍ଟି ଯେ ହୋଇବ, କେ ଅବା କାହିଁ ନା ସରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରୁଧିର ବୃଷ୍ଟି ଯେ ହୋଇବ, କେ ଅବା କାହିଁ ନା ସରିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ ବଳରାମ ଦାସ କହିଲେ ଯେ ରୁଧିର ବୃଷ୍ଟି ଯେ ହୋଇବ, କିଏ ଅବା କାହିଁ ନାଶ ଯିବ, ଯାହାକୁ ଆମେ ଜାଇଫୁଲ ମାଳିକାରେ କହୁଥିଲୁ, ଏବେ ତା ପ୍ରମାଣ ମିଳିବ। ବଳରାମ ଦାସ ଶୂନ୍ୟର ଶବ୍ଦ କଥା ମଧ୍ୟ ଏଇଠି ଲେଖିଛନ୍ତି। ଆଉ ସେଇ ସମୟରେ କ'ଣ ହେବ? କହିଲେ ଅନେକ ଉତ୍ପାତ ଲାଗିବ, ଶୂନ୍ୟରୁ ଶବଦ ଶୁଣିବ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ଅନେକ ଉତ୍ପାତ ଲାଗିବ, ଶୂନ୍ୟରେ ଶବଦ ଶୁଣିବ।
ରାଧେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆଉ ଏଇ ଶୂନ୍ୟ ଶବ୍ଦରେ ପାପୀମାନଙ୍କର ଧନାପାତ ହେବ, ମୃତ୍ୟୁ ହେବ। ଆଉ ତା ସହିତ ଅନେକ ଉତ୍ପାତ ଲାଗିବ। ପ୍ରଥମେ ଉତ୍ପାତ, ତାପରେ ବିପାତ, ତାପରେ ନିପାତ। ଆଉ ସେଇ ସମୟ ଭିତରେ ସାଧୁଙ୍କ ଭେଟ ହେବ ତ ହିଁ, କଳି ଭାରତ ଉଦେ ତ ହିଁ। ଆଉ ଶ୍ରୀକୃଷ୍ଣ ହରି ପାଦେ ଆସ, ଆଉ ଭଣଇ ବଳରାମ ଦାସ। ବଳରାମ ଦାସ ଏଇ କଥା ଶ୍ରୀକୃଷ୍ଣ ପାଦ ରସରେ ମନ ଲଗେଇ ଏ କଥାକୁ କହୁଛନ୍ତି। ଆମ୍ଭେମାନେ ଏ କଥାକୁ ମଧ୍ୟ ପରବର୍ତ୍ତୀ ସମୟ ଭିତରେ ଆଲୋଚନା କରିବା। ଜାଇଫୁଲ ମାଳିକାରେ ଆଉ କିଛି ପ୍ରମାଣକୁ ନେଇ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଆଜି ପାଇଁ ରହୁଛୁ। ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।